ହାଏ ସାଙ୍ଗମାନେ, ନମସ୍କାର। ମୁଁ ଗୋବିନ୍ଦ ବାସ୍କେ, ଗୋବିନ୍ଦ ବାସ୍କେ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ବାହାରିଛୁ, ମୁଁ, ମୋ ମିସେସ୍ ଆଉ ମାମା ଆଉ ରାଜା। ଆମେ ଆଜି ବାହାରିଛୁ ସାପୁଆ ଡ୍ୟାମ୍କୁ। ବର୍ତ୍ତମାନ ଆମେ ଯିବୁ। ଆମେ ବର୍ତ୍ତମାନ ଅଛୁ 7 ମାଇଲ ପାଖରେ। 7 ମାଇଲ ଠାରୁ ଆମେ ଯିବୁ ତେଲିଭୂଇଁ, ଆଉ ତେଲିଭୂଇଁଠୁ ଆମେ ରାଇଟ୍କୁ ଯିବୁ। ରାଇଟ୍କୁ ଆମର ଯେଉଁ ଅଛି ସାପୁଆ ଡ୍ୟାମ୍ ହେଲା। ଆପଣମାନେ ଦେଖିକି ଏନ୍ଜୟ କରିବେ।
ଦେଖନ୍ତୁ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ।
ଆମେ ବର୍ତ୍ତମାନ ରାସୋଳ ଛକ ପହଞ୍ଚିଲୁଣି। ରାସୋଳ ଥାନା, ଏଇଟା ହେଉଛି ରାସୋଳ ଥାନା। ରାସୋଳରୁ ଆଉ କିଛି ଆଗକୁ ବାଟ, ରାସୋଳଠାରୁ ଆଉ ଅଳ୍ପ ବାଟ, ସେଇଟା ହେଉଛି ତେଲିଭୂଇଁ। ତେଲିଭୂଇଁ ଛକରୁ ଆମେ ରାଇଟ୍କୁ ବୁଲିବୁ ହେଲା। ଆମେ ଭାବୁଛୁ ଏ ତେଲିଭୂଇଁ ଛକରୁ କିଛି ଗୋଟେ ଖାଇବାକୁ ନେଇକି ଯିବୁ ଆଉ ସେଠି ଖାଇବୁ, କାହିଁକି ନା ଏବେ ତ ସେପଟେ ମୋତେ ଲାଗୁଛି ସେପଟେ କିଛି ଦୋକାନ ଫୋକାନ ନଥିବ, ଦୋକାନ ଫୋକାନ ନଥିବ। ତେଣୁ ଆମେ ଭାବୁଛୁ ଏଇଠୁ ଗୋଟେ ଖାଇବାକୁ ନେଇଯିବୁ। ଏଇ ଆମେ ପାଖାପାଖି ପହଞ୍ଚିଗଲୁଣି ତେଲିଭୂଇଁ। କେଉଁଠୁ ଖାଇବା ନେଇକି ଯିବା, ମୋ ମୁଣ୍ଡ ଟେନସନ୍ ହେଇଗଲାଣି। ଯାହା ରାସୋଳ ଆଡ଼େ ଯାହା ହୋଟେଲ ଫୋଟେଲ ଥିଲା, କିନ୍ତୁ ଏଠି କାହିଁ ଦେଖାଯାଉନି କୁଆଡ଼େ।
ଖାଲି ସବୁଆଡ଼େ ଖାଲି ଜଳଖିଆ।
ଏଇପଟେ ରାଇଟ୍ ସାଇଡ଼୍ ହେଉଛି ତେଲିଭୂଇଁ। ଏଇ ତେଲିଭୂଇଁ। ବହୁତ ଦୁଃଖର ବିଷୟ, ଆମକୁ ଫେରିବାକୁ ପଡ଼ୁଛି ଯେ ଏପଟେ ତ କୌଣସି ମାନେ ମିଲ୍ ମିଳୁନାହିଁ। ତେଣୁ ଆମେ ପୁଣି ଦେଖୁଛୁ ଯେ କେଉଁଠି ମାନେ ଏଠୁ କେଉଁଠି ନେଇକି ଯିବୁ ମିଲ୍, ସେଇଟା ଦେଖୁଛୁ। ଆଉ ଯାହା ଆମେ ଶେଷରେ ଆସିଲୁ। କ'ଣ ଏଇଟା? ହୁୟାନ ଇନ୍ ରେଷ୍ଟୁରାଣ୍ଟ ବା ଢାବାକୁ ଆସିଲୁ। ଏଇଠୁ ନେଇଯିବା। ତିନିଟା ଦେଇଦିଅନ୍ତୁ ପାର୍ସଲ।
ଭେଜ୍ ନା ନନ୍ ଭେଜ୍?
ନନଭେଜ୍ କ'ଣ ଅଛି?
ଚିକେନ୍ ହେବ, ମାଛ ହେବ, ପୋହଳା ମାଛ ହେବ, ଫିସ୍ ମାଛ ହେବ।
ଚିକେନ୍ ଦେଇଦିଅନ୍ତୁ।
ଚିକେନ୍ ମିଲ୍ ତିନିଟା ପାର୍ସଲ୍ ହେବ।
ଫାଇନାଲି ଆମ ପାଖକୁ ପହଞ୍ଚି ଯାଇଛି ଆଜିର ମିଲ୍। ବର୍ତ୍ତମାନ ଆମେ ଯିବୁ ଆଉ ସାପୁଆ ଡ୍ୟାମ୍, ସେଠି ଆଉ ସେପଟେ ତାଙ୍କ ସହିତ ମିଶିକି ଆମେ ଖାଇବୁ ହେଲା। ମୁଁ ଶୁଣିଛି ଆଗରୁ ଯେ ମାନେ ସାପୁଆ ଡ୍ୟାମ୍ ପାଖରେ ଲଜ୍ ଅଛି ଯେ ଜାଣିଥିବେ ଯେ ଦଣ୍ଡିରିରେ ଭଲ ବାଇଗଣ ହୁଏ, ଦଣ୍ଡିରି ବାଇଗଣ ବୋଲି ସମସ୍ତେ କୁହନ୍ତି। ମୁଁ ବହୁତ ଥର ନେଇଛି ସାତମାଇଲ ହାଟରୁ। ରାସ୍ତା ନୂଆ ତିଆରି ହେଉଥିବ।
ହଁ, ରାସ୍ତା ନୂଆ ତିଆରି ହେଉଛି।
ପାଖାପାଖି ଆସି ପହଞ୍ଚି ସାରିଲୁଣି ସାପୁଆ ଡ୍ୟାମ୍ ପାଖରେ। ହଁ, ସେଇଟା ଆମେ ପହଞ୍ଚି ଆସିଲୁଣି।
ସାପୁଆ ଡ୍ୟାମ୍।
ସାପୁଆ ଡ୍ୟାମ୍ ସାପ ଭଳିଆ ଅଙ୍କା ବଙ୍କା ହେଇଛି ସାପୁଆ ଡ୍ୟାମ୍। ଫାଇନାଲି ଯାହା ହଉ, ଆମେ ପହଞ୍ଚିଗଲୁ ସାପୁଆ ଡ୍ୟାମ୍। ବର୍ତ୍ତମାନ ଆମେ ଉପରକୁ ଯିବା। ଉପରକୁ ମାନେ ଆମେ ଯେଉଁ ଡ୍ୟାମ୍ ବନ୍ଧ ଉପରକୁ ଯିବା। ସେପଟେ ଗାଡ଼ି ନେଇକି ଯାଇ ହେଉଛି, ଆମେ ନେଇକି ଯିବା। ଆଉ ଦେଖନ୍ତୁ, ପୁରା ମାନେ ପୁରା ସାପ ଭଳିଆ ଅଙ୍କା ବଙ୍କା ହେଇଛି, ଅଙ୍କା ବଙ୍କା ହେଇଛି। ଏ ହେଉଛି ସାପୁଆ ଡ୍ୟାମ୍। ସଫା ଚାଲିଛି। କିଏ? ବାସ୍। ଦେଖନ୍ତୁ, ପୁରା ଦେଖିବାକୁ କେମିତି?
ସାପ ଭଳି।
ସାପ ଭଳିଆ, ତେଣୁ ନାଁଟା ହେଉଛି ୟାର ସାପୁଆ ଡ୍ୟାମ୍।
ସାପୁଆ ଡ୍ୟାମ୍। ସେପଟେ ଦେଖିକି ରାଜା, ପଡ଼ିଯିବୁ ଯଦି ଆଉ ଆମେ ତତେ ଆଣିପାରିବୁନି, ତୁ ତଳକୁ ଯାଇପାରିବୁନି।
ଆରେ, ଆନାକୋଣ୍ଡା ସାପ ଭଳିଆ ଦେଖାଯାଉଛି ତ। ପାଣିରେ ଶୋଇଛି ଆନାକୋଣ୍ଡା ସାପ।
ମାନେ ଆମର
ବର୍ତ୍ତମାନ ଆମେ ଅଛୁ ସାପୁଆ ଡ୍ୟାମ୍ରେ, ଦେଖନ୍ତୁ।
ବଢିଆ ଦେଖାଯାଉଛି, ବଢିଆ ପୁରା।
ରାଜା ଖାଲି ପାଟି କରୁଛି।
କିଛି ଜାଣୁନି ରାଜା। ରାଜା ତ ଆଉ କିଛି କହିପାରୁନି।
ମେନ୍ ଭିଲିଆନଟା ତ ପାଟି କରୁଛି। ଆଉ ନା ଗୋଟେ ଉକ୍ତିଟେ ମନେ ପଡ଼ିଯାଉଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଖାଲି ପାଟି କରୁଛି, ଆଉ କିଛି ତ ଜାଣୁନି। ସେପଟେ ବି ଯିବା, ଦେଖିବା ସେପଟେ କଣ ହଉଛି। ସେପଟେ ବି ଯିବା, ସେପଟେ ଯିବା।
ଚାଲ।
ରାଜାକୁ ଦେଖ, ଖାଲି ଉପରେ ଉପରେ, ସେ ଆଉ ତଳକୁ ଯିବାର ନାହିଁ। ରାଜା, ଚାଲି ଚାଲି ଚାଲି, ଏଇଟା ଧରେ, ଏଇଟା ଧରିକି ଦେଖି ଦେଖି ଚାଲେ।
କୋଉ ପଟେ ଯିବା?
ସେପଟେ।
ସେପଟକୁ ଯିବା? ସେପଟକୁ କ'ଣ ଏତେ ବାଟ ଯାଇହେବ?
ଗାଡ଼ିରେ ଯିବା।
ଗାଡ଼ିରେ ଯିବା।
ଗାଡ଼ିରେ ଯିବା ହେଲା। ମାମା ଆସେ।
ରାଜା, ପଡ଼ିବୁ, ଡର ଭୟ ନାହିଁ? ଡର ଭୟ ତୋତେ ଲାଗୁନି? ସାପୁଆ ଡ୍ୟାମ୍ରେ ସାପ ପ୍ରବଳ, ଜାଣିଛୁ ତ? କ'ଣ
ଖାଲି ହଉଛି।
ସାପ ପ୍ରବଳ। ଚାଲ ଯିବା।
ମାମା ଆସୁନୁ, ଯିବୁନି? ଧରେ ରାଜା।
ଆରେ, କୋଉଠି ଯିବା?
ଏଇ ସେପଟେ।
ସେପଟକୁ ଯିବା? ଚାଲ ଚାଲ, ଆମେ ଯାଉଛୁ, ଚାଲ। ତମେ ଆଗୁଆ ଯାଉଥା, ଆମେ ଯାଉଛୁ, ହେଲା। ଧଇଲୁ ମାମା, ଯିବା ଆମେ ବି। ମୋତେ ଲାଗୁଛି ବହୁତ କମ୍ ଲୋକ ଅଛନ୍ତି, ଗୋଟେ ନା ଦୁଇ ଜଣ। ଠିକ୍ ଅଛି, ଗୋଟେ ପିକନିକ୍ ତ ନାହିଁ, ଗୋଟେ ଖୁସିରେ କିଏ ଗୋଟେ ଯାହା ହଉ, ଜଣେ ଦୁଇ ଜଣ ଚଳିବ, କାହିଁକିନା ଗହଳିଟା କିଛି ଆବଶ୍ୟକତା ନାହିଁ। କାହିଁକିନା ଜଣେ ଦୁଇ ଜଣ ତ ଏମିତି ବି ଆମେ ରୋଷେଇ କରିକି କେଉଁଠି ଘରେ ବି ଖାଇ ଦେଉଛେ, କିନ୍ତୁ ଗୋଟେ ଜାଗା ଆମେ ଗୋଟେ ବାହାରେ ଖାଇଦେଲେ କିଛି ଚଳିବ। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ତ ମନା କରୁଛନ୍ତି ନା ପିକନିକ୍।
ଭୋଜି କରିବା
ଗୋଟେ ତିଆରି ହେଉଛି ଆଉ ବନ୍ଧ ଗୋଟେ ତିଆରି ହେଉଛି। ବନ ବିଭାଗ ଦ୍ୱାରା ବୃକ୍ଷରୋପଣ କରାହେଉଛି।
ରାଜା କହୁଛି ସେଇ ଡ୍ୟାମ୍ ପାଖକୁ ଯିବ। ରାଜା କହୁଛି ସେଇ ଡ୍ୟାମ୍ ପାଖକୁ ଧୀରେ ଧୀରେ ଯିବୁ।
ମୁଁ ପାଣି
ଆଉ ଯା ଯା ଯା, ମିଛଟାରେ ଯା ବୁଲିକି ଆ।
ଅନାକଣ୍ଡା ସପ ବାହାରିବେ, ଅନାକଣ୍ଡା ନା ଆନାକଣ୍ଡା ବାହାରିବେ। ଡର ଭୟ ଲାଗୁନି ତତେ ନା?
ପାଖାପାଖି 2 କିଲୋମିଟର ଖଣ୍ଡେ ହେଇଯିବ ଏ ରାସ୍ତାଟା। କିଲୋମିଟର ତ ଯାଉନୁ, ଡରିଲାଣି, ଆଉ ଯିବନି। ଖଜୁରୀ ତାଡ଼ି ସେପଟେ ଚାରିଆଡ଼େ ଦେଖୁନ, ଏଇ ତାଡ଼ି ପୁରା ଇଏ କରାହେଇଛି ସେପଟେ।
କ'ଣ ପିଇବ ନା କ'ଣ?
ନାଇଁ, ଦେଖ, ଦେଖଉନ ଟିକେ, ଚାରିଆଡ଼େ ତାଡ଼ି କରାହେଇଛି। ସେପଟେ ତାଡ଼ି, ଖଜୁରୀ ତାଡ଼ି।
ଏ ବାପାରେ, ଏପଟେ ଖଜୁରୀ ତାଡ଼ି ପ୍ରବଳ।
ᱟᱹᱪᱩᱨᱚᱜ ᱠᱟᱱᱟ᱾ ଓହ୍ଲେଇବି।
ଏ ହେ, ଖଲି ଚୌପତି ଆଗକୁ ମୁଁ ᱦᱤᱲᱤᱧ ᱠᱮᱜᱼᱟ।
ᱱᱚᱣᱟ ᱥᱟᱠᱟᱢ ᱦᱩᱭᱩᱜᱼᱟ᱾
ᱠᱷᱟᱹᱞᱤ ᱮᱴᱟᱜ ᱞᱮᱠᱟᱱ᱾
ᱦᱟᱱᱮ ᱦᱟᱱᱛᱮ ᱨᱮ ᱠᱟᱴᱷᱤ ᱚᱱᱟᱛᱮ ᱠᱷᱚᱱᱟᱜ ᱤᱧ ᱠᱷᱚᱞᱤ ᱤᱧ ᱧᱟᱢ ᱟᱹᱜᱩᱭᱟ᱾ ᱟᱬᱟ ᱟᱬᱟ ᱚᱱᱟ ᱵᱚ ᱢᱤᱫᱴᱟᱝ ᱵᱮᱱᱟᱣ ᱧᱚᱜ ᱠᱟᱜᱼᱟ, ᱚᱱᱟ ᱵᱚ ᱵᱮᱱᱟᱣ ᱧᱚᱜᱟ।
ᱦᱮᱸ, ᱥᱟᱠᱟᱢ ᱱᱟᱜ ᱟᱹᱜᱩᱭ ᱢᱮ ᱱᱟᱜ᱾ ᱦᱮᱸ, ᱦᱳᱭ, ᱥᱟᱠᱟᱢ ᱱᱟᱜ ᱟᱹᱜᱩᱭ ᱢᱮ ᱱᱟᱜ, ᱤᱧ ᱛᱮᱭᱟᱨᱮᱜᱼᱟ᱾
ଆସ। ସେପଟୁ ହୋଟେଲରୁ ମାଗିଦେଲୁ ଭାତ ଆଉ ଚିକେନ୍ ଫିକେନ୍ ମିଲ୍ ଫିଲ୍ ଗୋଟେ ମାଗିଦେଲୁ। କିନ୍ତୁ ଗୋଟେ ଜିନିଷ ହେଉଛି,
କୋଉଥିରେ ଖାଇବୁ?
ମାନେ କେଉଁଥିରେ ଖାଇବୁ? ତେଣୁ ବର୍ତ୍ତମାନ ଯାଉଛୁ କ'ଣ ଗୋଟେ ବ୍ୟବସ୍ଥା କରିବା, କ'ଣ ଗୋଟେ ବ୍ୟବସ୍ଥା କରିବା ପାଇଁ ବାହାରିଛୁ। ଗୋଟେ ପତ୍ର ଫତ୍ର ଯଦି ମିଳନ୍ତା ଏପଟେ। ହଁ, ପତ୍ର ତ ଅଛି ପ୍ରବଳ, ଶାଳପତ୍ର, ଏଇ ଶାଳପତ୍ର ନେଇକି ଯିବୁ। ଯାହାହେଲେ ଟିକେ ଖଲି ଫଲି ଗୋଟେ ତିଆରି କରିବାକୁ ପଡ଼ିବ। ମାଲୋ, ଏଠି ତ ସବୁ ଚିରା ଫିରା ସବୁ ଅଛି। କ'ଣ କରିବା, କ'ଣ କରିବା ଗୋ, କ'ଣ କରିବା?
ତିଆରି କରିବା।
ତମ ଚାବି କାହିଁ ଗାଡ଼ିରେ?
ନାଇଁ।
ଗୋଟେ ବୁଦ୍ଧିଟା ତିଆରି କରିବାକୁ ପଡ଼ିବ ନା। ଖଲି ଚୌପତି ତ ଅଣା ହେଇନି, ଯାହାହେଲେ ଗୋଟେ କରିବା ନା।
ଚଲା।
ବୁଦ୍ଧିଟା ହେଲେ ଯାହାହେଲେ ଗୋଟେ କରିତେ ପଡ଼ିବ ନା।
ଦେଖନ୍ତୁ ସାର୍ କଣ କରୁଛନ୍ତି।
କିଏ ଗୋଟେ ପୂର୍ବରୁ ତ ରାମ୍ପୁଡ଼ି ଫାମ୍ପୁଡ଼ି ମାରିଥିଲା ତ ହେଇଯିବ ବୋଧେ।
ହେଇଯିବ, ହେଇଯିବ। ସେତିକି ଆଣ।
ମୋ ଡାଇଲଗଟା ଅଛି, ପତ୍ର ଅଛି ଯାହାର କି ଆନନ୍ଦ ତାହାର।
କଣ ଯାହାର ଚଳେଇଦବୁ ଯେମିତି ସେମିତି ଆଜି। ଏ ଚିରା ହଉ କି ଇଏ ଖାଲି ଖାଇବା ହେଲା। ଏଇଟା ରାଜା ଖାଇବ।
ଆମ ପାଇଁ ଗୋଟେ ଖଲି କରିଦିଅ, ତାଙ୍କ ପାଇଁ ଗୋଟେ ଖଲି କରିଦିଅ।
ତାଙ୍କ ପାଇଁ ଗୋଟେ ହେଇଯିବ।
ଆଜି ଏକାଠି ଖାଇଦେବା ଆମେ, ହେଲା। ବଣଭୋଜି ତ ସବୁ ଚାଲିବ ଆଉ।
ଆଉ ଗୋଟେ
ଅନୁଭୂତି ନହେଲେ କେମିତି ହବ?
ଭଲ ପତ୍ର ବଡ଼ ହେଇଛି। ଏଠି ସବୁ ଜାଣିଥିଲେ ଯୋଉଠି ଗଲେ ବି ଆଡ଼ଜଷ୍ଟ କରିବ। ଏଠି ଖଲି ଆଣିନୁ, ଆଡ଼ଜଷ୍ଟ କରାହଉଛି କି ନାହିଁ? ଯଦି ଏଇ ଜିନିଷ ବି ଆମେ ଜାଣିନଥିବୁ ତାହେଲେ ତ କିଛି ହେଇନଥିବ।
ପାଣି ଅଛି ପରା ଆମର,
ଆମ ପାଣି ଯେ ନ କରୁ ଏଇଠି ଖଲି ଏଇଠି କେତେ ସୁନ୍ଦର ଦିଅ।
କାଇଁ ନ
ହୁଁ, ହାତ ଧୁଅ।
ଏଇଟା ଗୋଳେଇବି ଏଠି।
ହଁ, ଟିକେ ଖାଇଦିଅ ସେଇଠି।
ହଁ।
ହଉ,
ଖାଇବ ନା ନାଇଁ? ଏଇଟା ଧର ରାଜା।
ହେଇଗଲା ତ ଆଉ କଣ?
ହଁ, ହେଇଗଲା।
ଏଁ,
ହଁ, ଏଇଟା ଲଗେଇଦା।
ଆଜି ପ୍ରଥମ ଥର ସାନବାପା ଓଳଉଛନ୍ତି।
ଏଇଟା ହଉ ହଉ, ଚାଲ ଉପରକୁ ଚାଲ।
ଏଟା ବି କାଇଁ ଆଉ ଘରେ କରୁଛି। ଦିଅ।
ଆଉ ଏଇଟା ଧୋଇକି ତମେ ଦି ଜଣ ଗୋଟେ ସାଇଡ୍ ହୁଅ। କଣ ହେଇଛି ଆଜି? ଭାତଟେ ହବ, ଡାଲିଟେ ହବ। ଏଇଟା ଏଠି
ᱤᱧ ᱫᱷᱟᱨᱟ ᱦᱚᱴᱮᱞ ᱠᱷᱚᱱᱟᱜ ᱟᱹᱰᱤ ᱰᱷᱮᱨ ᱧᱚᱜ᱾ ᱦᱩᱸ ᱦᱩᱸ
ମାନେ ᱡᱚᱢ ᱵᱟᱢ ᱡᱚᱢ ᱫᱟ ᱢᱟᱱᱮ ᱵᱟᱨᱭᱟ ᱠᱷᱟᱱ ᱜᱮᱢ ᱵᱤᱜᱼᱟ ᱟᱨᱦᱚᱸ ᱵᱚᱲᱟᱜᱼᱟ᱾ ᱤᱱᱟᱹᱜ ᱜᱮ ᱟᱹᱵᱤᱱ ᱠᱷᱩᱞᱟᱹᱣ ᱛᱟᱨ ᱵᱤᱱ ᱫᱟᱠᱟ ᱡᱤᱞ ᱢᱤᱫᱴᱮᱡ ᱠᱷᱩᱞᱟᱹᱣ ᱡᱚᱢ ᱵᱤᱱ᱾ କିଛି ଅସୁବିଧା ନାହିଁ।
ଏପଟେ କର ଭଜା ମୁଁ ଦଳ
ଏଇଟା ନିଅ, ଏଇଟା ନିଅ।
ମତେ ଭୋକ ହଉଛି।
ଦଳ ᱱᱚᱰᱮ
ଖାଉନ, ଖାଇବା ପାଇଁ ଆସିବା।
ᱱᱚᱣᱟ ᱫᱚ
ଡାଲି ଉପରେ ଡାଲି ହେଲା।
ᱟᱢᱟᱜ
ହୁଁ,
ᱦᱟᱱᱮ
ᱦᱟᱱᱮ ᱦᱟᱱᱮ ᱡᱚᱨᱚᱜ ᱠᱟᱱᱟ, ᱦᱟᱱᱮ ᱡᱚᱨᱚᱜ ᱠᱟᱱᱟ, ᱯᱚᱥᱟᱜ ᱜᱮᱭᱟ᱾
ବେଶ ᱛᱚᱨᱟ ନା, ଏଇଟା ଇଏ ଲାତାରେ ବାଜୁଛି ନା।
ଏଇଟା ଆଗ ନିଅ, ଏଇଟା ଆଗ ଖାଅ। ଓହୋ,
ᱟᱢ ᱫᱚ ᱟᱢᱜᱮ ᱫᱩᱞ ᱡᱚᱢᱟᱢ ᱵᱟᱝ᱾
ଭର୍ତ୍ତା।
ଲୁଣ ଲଙ୍କା ଖାଇବା ଲୋକ ତ ତମେ ନା, ସେଥିପାଇଁ ଆମେ ଛାଡ଼ିଛୁ। ହୁଁ, ବସି ପାରନ୍ତୁନି ଏମିତି, ଖାଲି ବାଧ୍ୟରେ।
ᱚᱱᱠᱟ ᱵᱤᱱ ᱚᱰᱚᱠ ᱠᱟᱜ ᱦᱩᱱᱟᱹᱝ ᱚᱸᱰᱮ ᱠᱷᱚᱱᱟᱜ ᱫᱚᱦᱚ ᱠᱟᱜ ᱦᱩᱱᱟᱹᱝ ᱩᱱᱠᱩ ᱢᱮᱛᱟ ᱠᱤᱱ ᱠᱟᱱᱟ᱾ ᱪᱤᱠᱮᱱ ᱵᱟᱝ ᱡᱚᱢ, ᱪᱤᱠᱮᱱ 65᱾
ᱪᱮᱫ? ᱦᱩᱸ, ᱦᱮᱸ, ᱞᱮᱠᱟ ᱞᱮᱠᱟ᱾
ପାର୍ସଲ ପାଇଁ ଲସ୍ ହେଇଗଲା।
ଆଉ ଟିକେ କିଏ ପିଇବ ନା ପିଇ ସାରିଦେବି? ହଁ, ସେଇଟା ପିଇ ସାରେ।
ଖାଇଦେ।
ସଇଲା।
ସରିଲା।
ହୁଁ।
ସରିଲା।
ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମେ ତ ବର୍ତ୍ତମାନ ଆସି ମାନେ ସାପୁଆରେ ସ୍ୱଳ୍ପ ବହୁତ ସବୁ ଖାଇଲୁ। ଆଉ ବର୍ତ୍ତମାନ ବାହାରିଛୁ ଏଇଠୁ ଘରକୁ ଯିବା ପାଇଁ। ଯାହା ଯେତିକି ଥିଲା ଖାଇଲୁ, ଆପଣମାନେ ଦେଖିଲେ। ଆଉ ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କୁ ଭଲ ପାଇବା ରହିଥିଲେ ଆମେ ଆହୁରି ଆଗକୁ ଏଇଭଳିଆ ଭିଡ଼ିଓ ସବୁ ତିଆରି କରିବୁ।
ଅନେକ ଭିଡ଼ିଓ ଦେଖେଇବୁ।
ଧନ୍ୟବାଦ।
ବାଏ।
ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ଖାଇଲୁ ପିଇଲୁ ପେଟେ, ବର୍ତ୍ତମାନ ଚାଲିଲୁ ଘରକୁ। ଆଉ ଏଇଠି ଆଉ କେତେ ସମୟ ରହିବା? ଠିକ୍ ଅଛି ଆଉ।